ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ପଦକ ପ୍ରଦାନ ଉତ୍ସବରେ ଯୋଗଦାନ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ଉତ୍ସବରେ କୋଭିଡ ପାଇଁ ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀ ଏବଂ ପୋଲିସ ବାହିନୀରେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମୋଟ 27 ଜଣଙ୍କୁ ସମ୍ମାନିତ କରାଯାଇଛି। ଡ୍ୟୁଟିରେ ଥାଇ କରୋନା ସଂକ୍ରମଣ କାରଣରୁ ମୃତ୍ୟୁବରଣ କରିଥିବା ଚାରିଜଣ କର୍ମଚାରୀଙ୍କୁ ଆର୍ଥିକ ସହାୟତା ସହିତ ପୋଲିସ ବାହିନୀରେ ଉଲ୍ଲେଖନୀୟ ସେବା ଯୋଗାଇଥିବା ମୋଟ 23 ଜଣଙ୍କୁ ସମ୍ମାନିତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଏବଂ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କୁଲେସ୍କର ନୀତିନଙ୍କୁ ମାଓ କାର୍ଯ୍ୟକଳାପ ଏବଂ କରୋନା କାଳ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଫଳତାର ସହିତ ପରିଚାଳନା ପାଇଁ ସମ୍ମାନିତ କରାଯାଇଛି।
ସାର୍, କ'ଣ କହିବେ, ଆଜି କରୋନା ଯୋଦ୍ଧା ଯେଉଁମାନେ କରୋନା ଯୋଦ୍ଧାରେ ତାଙ୍କର ଦେହାନ୍ତ ହୋଇଛି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଆଉ ପୋଲିସ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ?
ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପୁଲିସ ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜି ଡିଷ୍ଟ୍ର ଘୋଷଣା ହେଇଥିଲା 15 ଅଗଷ୍ଟକୁ ଏବଂ 1 ଅପ୍ରିଲକୁ।
ତ ଆଜି
ସେମାନଙ୍କର ଆଜି ଡିଜି ଡିଷ୍ଟ ଆକ୍ଚୁଆଲି ଦିଆଗଲା ଯେ ଇନଭେଷ୍ଟିଚର ସେରେମନି ଆଜି ଭୁବନେଶ୍ୱରରେ ନ କରିକି ଆମେ ଭବାନୀପାଟଣାରେ କଲୁ ତାଙ୍କ ପାଇଁ ବିଶେଷ କରି। ଏବଂ ଯେତେ କରୋନା ଯୋଦ୍ଧା ଗତ ଦେଢ଼ ବର୍ଷରେ ଏ ଅଞ୍ଚଳର ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ଆମେ ଡାକିକି ତାଙ୍କୁ ସମ୍ମାନିତ କଲୁ।
ଦୁଇଟି ଜାଗାରେ କରାଯାଇଛି ସାର୍, ରାଉରକେଲା ଆଉ କଳାହାଣ୍ଡି, କ'ଣ କହିବେ ଦୁଇଟାକୁ ମିଶେଇ?
ନାଇଁ, ତିନି ଜାଗାରେ କରାଯାଇଛି। ଭୁବନେଶ୍ୱରରେ କରାଯାଇଛି, ରାଉରକେଲାରେ କରାଯାଇଛି, କଳାହାଣ୍ଡିରେ କରାଯାଇଛି, ଭବାନୀପାଟଣାରେ କରାଯାଇଛି। ଲାଷ୍ଟ ଇୟର ବି ଆମେ କରିଥିଲୁ, ମାଲକାନଗିରିରେ କରିଥିଲୁ, ଭୁବନେଶ୍ୱରରେ କରିଥିଲୁ, କଟକରେ କରିଥିଲୁ, କୋରାପୁଟରେ କରିଥିଲୁ।
ଏଇ ଯୋଉ ପଦକ ପ୍ରଦାନ
ସମାରୋହକୁ ସବୁଆଡ଼େ କରିବାରେ ଅଛି। ସବୁଆଡ଼େ ବୀର ଯୋଦ୍ଧା ଅଛନ୍ତି, ସେଥିପାଇଁ ସବୁଆଡ଼େ ବୁଲି ବୁଲି କରିବାର ଅଛି।
ତ ଏଇ ଯୋଉ ପଦକ ପ୍ରଦାନ କରାଯାଇଛି, ଏ ପଦକ ପ୍ରଦାନ ପରେ କେତେ ତାଙ୍କର ମନୋବଳ ବଢ଼େଇବ ଆଗକୁ କାର୍ଯ୍ୟ କରିବା ପାଇଁ?
ମୁଁ ନିଶ୍ଚୟ ନିଶ୍ଚୟ ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ୍ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ, ସେତେ ଗ୍ୟାଲେଣ୍ଟ୍ରି ମେଡ଼ାଲ ପାଇଛୁ। ଆପଣ ଏ ବି ଜାଣିଛନ୍ତି, ଏ କଳାହାଣ୍ଡି ଜିଲ୍ଲାରେ ଯେଉଁ ଏନକାଉଣ୍ଟର ହେଇଥିଲା, ସେଠି ଯୋଡ଼ିଏ ଶୌର୍ଯ୍ୟ ଚକ୍ର ପାଇଛନ୍ତି। ତ ଓଡ଼ିଶା ସରକାର ବି ରିକଗ୍ନାଇଜ୍ କରିଛି ଏଟା। ତାର ହିଁ ଗୋଟେ କଡ଼ି। କଳାହାଣ୍ଡି ଜିଲ୍ଲାର ମାଓବାଦୀ ମାନେ ଉପରେ ଭଲ କାମ ହେଇଛି। ମୁଁ କଳାହାଣ୍ଡି ଜିଲ୍ଲାର ଏସ୍ପି ଏବଂ ଡିଆଇଜିକୁ ବଧାଇ ଦେଉଛି ଏବଂ ମାଓବାଦୀମାନଙ୍କର ଅସର ନିରନ୍ତର କମିଛି।
ଆଗାମୀ ଦିନରେ କ'ଣ
ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିବେ। ଗତ 2 ମାସ ଭିତରେ ଆଧା ଡଜନ ସେ ବେଶୀ ମାଓବାଦୀମାନେ ସରେଣ୍ଡର କରିଛନ୍ତି। ତ ମୁଁ ଭାବୁଛି ଆଉ ବହୁତ ମାଓବାଦୀ ସରେଣ୍ଡର କରିବେ ଏବଂ ତାଙ୍କ ଯେ ପ୍ରଭାବ କିଛି ଥିଲା, ସେ ଆଉ କମ୍ ହେଇଯିବ। ଧନ୍ୟବାଦ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।